ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, Office of the District Judge Mayurbhanj ପାଇଁ କିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର, ତା ସହିତ ଜୁନିୟର ଟାଇପିଷ୍ଟ ପୋଷ୍ଟ ବାହାରିଛି। ତ କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏହାକୁ କିପରି ଆପଣ ଆବେଦନ କରିବେ, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏକ ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆମର ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Office of the District Judge Mayurbhanj ତରଫରୁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ଆଉ ଏହାକୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ କେମିତି ଆବେଦନ କରିବେ, ଡିଟେଲ୍ସ ସବୁ କହିବି। ପ୍ରଥମେ ଦେଖିନେବା କ'ଣ ରହିଛି ପୋଷ୍ଟ। ତ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ତାପରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ। ତ ଏଠି ମଧ୍ୟ ସାଲାରୀ ଆପଣ ଦେଖିପାରୁଥିବେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ସାଲାରୀ ରହିଛି 19,900 ଟଙ୍କାରୁ 63,200 ଟଙ୍କା ଏବଂ ସେଥିପାଇଁ ପଦବୀ ରହିଛି ଟୋଟାଲ୍ 20ଟି। ଆଉ ସେକେଣ୍ଡ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ର, ଯାହାର ସାଲାରୀ ସ୍କେଲ୍ ରହିଛି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ। ଆଉ ସେଥିପାଇଁ ଟୋଟାଲ୍ ପଦବୀ ରହିଛି ଚାରିଟି। ଏବଂ ଥାର୍ଡ଼ରେ ରହିଛି ଜୁନିୟର ଟାଇପିଷ୍ଟ, ଯାହାର ସାଲାରୀ ସ୍କେଲ୍ ରହିଛି 19,900 ଟଙ୍କାରୁ 63,200 ଟଙ୍କା ଆଉ ପୋଷ୍ଟ ରହିଛି ଗୋଟିଏ ପୋଷ୍ଟ। ନେକ୍ସଟ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ରହିଛି ଏଜ୍। ତ ଏଥିପାଇଁ ଏଜ୍ ରହିଛି 18 ବର୍ଷରୁ 32 ବର୍ଷ। ତା ସହିତ ଆପଣଙ୍କର ଓଡ଼ିଆ ଭାଷାକୁ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଉ ପଢ଼ିପାରୁଥିବା ଦରକାର। ତ ନେକ୍ସଟ ରହିଛି ତାପରେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖିବା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ ରହିଛି qualification. Junior clerk cum copyist ପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଛନ୍ତି ଚଳିବ, ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ DCA computer certificate ଦରକାର, ଯେଉଁଟାକି ମିନିମମ୍ କମ୍ପ୍ୟୁଟର ପାଇଁ ସାର୍ଟିଫିକେଟ୍। ଆପଣ ଯଦି PGDCA କରିଛନ୍ତି ତ ଆହୁରି ଭଲ। ସେକେଣ୍ଡ ରହିଛି ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫର ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି? ସେଥିରେ ମଧ୍ୟ ଆପଣଙ୍କୁ +2 ପାସ୍ କରିଥିବା ଦରକାର ଆଉ ତା ସହିତ ଆପଣଙ୍କର ମଧ୍ୟ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତ ମିନିମମ୍ DCA certificate ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହୁଛି ଷ୍ଟେନୋର ସର୍ଟ ହ୍ୟାଣ୍ଡ, ସେଥିରେ 80 ୱାର୍ଡ଼ସ୍ ପର୍ ମିନିଟ୍ରେ ଲେଖିପାରୁଥିବା ଦରକାର ଆଉ କମ୍ପ୍ୟୁଟରରେ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା ଦରକାର। ନେକ୍ସଟ ଅଛି ଜୁନିୟର ଟାଇପିଷ୍ଟ। ତ ଜୁନିୟର ଟାଇପିଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି, ସେଥିରେ ମଧ୍ୟ +2 ପାସ୍ କରିଥିବା ଦରକାର ଆଉ ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ମାନେ DCA ହେଉ, PGDCA ହେଉ, ଯାହା ବି ଆପଣଙ୍କ ପାଖରେ ଅଛି ଚଳିବ। ଆଉ ଆପଣ 40 ୱାର୍ଡ଼ସ୍ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ତ ନେକ୍ସଟ ରହିଛି ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଫି ରହିଛି। ଏଥିପାଇଁ ଆପଣଙ୍କୁ 100 ଟଙ୍କାର ଫି ରହିଛି ଆଉ ଏ 100 ଟଙ୍କାକୁ ଆପଣ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ସେଥିପାଇଁ ଅଣ୍ଡର ହେଡ଼୍ ରହିଛନ୍ତି 0070 Other Administrative Services, 01 Administration of Justice, 501 Services and Services Fee, 9904650 Law Department, 9916730 Examination fee for recruitment conducted by Odisha District and Subordinate Courts. ତ ଇଏ ଏଇ ଅଣ୍ଡରରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବାର ଅଛି। ତା ସହିତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଡକୁମେଣ୍ଟ ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାନେ ଦଶମ ଏବଂ +2ର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଏବଂ ଆପଣ ଯଦି ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଅଛି ସର୍ଟ ହ୍ୟାଣ୍ଡର, ତା ମଧ୍ୟ ଦରକାର। ଆଉ ତା ସହିତ ଆପଣଙ୍କର ଅରିଜିନାଲ୍ ଟ୍ରେଜେରୀ ଚାଲାଣ, ଯେଉଁ 100 ଟଙ୍କାର କାଟିବେ ସେଇ ଚାଲାଣଟି, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଦୁଇଟି ସେଲ୍ଫ ଆଡ୍ରେସ୍ ପୋଷ୍ଟାଲ ଯେଉଁ ଏନଭଲପ୍ ପଠାଇବେ, ସେଇ ଏନଭଲପ୍ରେ 22 ଟଙ୍କାର ଦୁଇଟି ପୋଷ୍ଟାଲ ଷ୍ଟାମ୍ପ ଦରକାର। ଆଉ ତା ସହିତ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ସେଇ କାର୍ଡ଼ ମଧ୍ୟ ଦରକାର। ଆଉ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯାହାକି ଅଲଗା ଅଲଗା ଆମର ଯେଉଁ ଗେଜେଟ୍ ରହୁଛନ୍ତି ଅଫିସରଙ୍କ ଦ୍ୱାରା ସିଗ୍ନେଚର୍ ହୋଇଥିବା ଦରକାର କିମ୍ବା ସରପଞ୍ଚ ଦ୍ୱାରା ହୋଇଥିବା ଦରକାର। ତା ସହିତ ଆପଣଙ୍କର ଦୁଇଟି ବର୍ତ୍ତମାନର ରିସେଣ୍ଟ ସାଇଜ୍ ପାସପୋର୍ଟ, ଯାହାକି ଆଟେଷ୍ଟେଡ଼ ହୋଇଥିବା ଦରକାର। ତ ଏଇସବୁ ହେଉଛି ଆପଣଙ୍କର ଡକୁମେଣ୍ଟ ଦରକାର, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏସବୁ ଡକୁମେଣ୍ଟ ଉପରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ କରିବା ଦରକାର। ନେକ୍ସଟ, ଆପଣ ଏହାକୁ କେମିତି ଆବେଦନ କରିବେ? ତ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ଫର୍ମ ରହିଛି। ଏଇ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଫର୍ମଟି ଆପଣ କେଉଁଠୁ ପାଇପାରିବେ? ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ଚାହିଁଲେ ଡାଉନଲୋଡ଼ କରିକି ପାଇପାରିବେ। ଅଦରୱାଇଜ୍ ଆପଣ mayurbhanj.nic.in ୱେବସାଇଟ୍କୁ ଭିଜିଟ୍ କରିକି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିକି ଏଇ ଫର୍ମ ପାଇପାରିବେ। ତାପରେ ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଯାହା ଯାହା ମୁଁ ଡକୁମେଣ୍ଟସ୍ କହିଲି, ତ ସେଇ ଡକୁମେଣ୍ଟସକୁ ଆପଣ ଆଟାଚ୍ କରନ୍ତୁ। ଆଉ ଆପଣ ଯେଉଁ ଏନଭଲପ୍ ଲଗାଇବେ, ସେଇ ଏନଭଲପ୍ ଉପରେ ଆପଣ କ'ଣ କରିବେ? ନିଜର ଆଡ୍ରେସ୍ ଲେଖିବା ସହିତ ଆପଣଙ୍କୁ 22 ଟଙ୍କିଆ ଦୁଇଟା ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବାକୁ ପଡ଼ିବ। ଆଗରୁ ମୁଁ ବି ଏ କଥା କହିଛି, ଏଇ ଷ୍ଟାମ୍ପ ଦୁଇଟି ଆପଣଙ୍କୁ ଲଗାଇବାକୁ ପଡ଼ିବ। ଆଉ ଆପଣଙ୍କୁ ଆଡ୍ରେସ୍ ରହିଛି ପଠାଇବା ପାଇଁ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, at PO Baripada, district Mayurbhanj, Odisha, pin ହେଉଛି 757001। ତ ଏଇ ଆଡ୍ରେସ୍କୁ ଆପଣଙ୍କର ଫର୍ମଟି ପଠାଇବାର ଅଛି। ଆପଣ ଚାହିଁଲେ ସ୍ପିଡ଼ି ପୋଷ୍ଟ କରିପାରିବେ, ଚାହିଁଲେ ରେଜିଷ୍ଟର ପୋଷ୍ଟ କରିପାରିବେ, ଚାହିଁଲେ ଆପଣ ଯଦି ପ୍ରାଇଭେଟଲି କୋରିଅରରେ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ପଠାଇ ପାରିବେ। ଆଉ ସେଥିପାଇଁ ଲାଷ୍ଟ ଡେଟ୍ ରହୁଛି ପଠାଇବା ପାଇଁ ଆପ୍ଲିକେସନ୍ 26/9/2018, ସେଦିନ ବୁଧବାର ରହୁଛି। ତ ସେଦିନ 5ଟା PM ପୂର୍ବରୁ ଆପଣଙ୍କର ଫର୍ମଟି ପହଞ୍ଚିବାର ଅଛି। ଆଉ ଥରେ କହି ରଖୁଛି, ଡେଟ୍ ରହିଛି 26/9/2018। ତ ଏଇ ଡେଟ୍ ହେଉଛି ଆପଣଙ୍କର ଶେଷ ଡେଟ୍। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ନେକ୍ସଟ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ରେ ରହିଛି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏକ୍ଜାମିନେସନ୍ର ସ୍କିମ୍ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହିଛି, ତାପରେ ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ରହିଛି, ଆପଣ ଦେଖିପାରୁଥିବେ। ତ ଆପଣ ସିଲାବସ୍କୁ ଏଠି ଦେଖିନେବେ, ଆମର କେଉଁଥିରୁ କେତେ କ୍ୱେଶ୍ଚିନ୍ ଆସିବ, କେତେ ମାର୍କର ଏକ୍ଜାମ୍ ହେବ, କେତେ ସମୟ, ସବୁ ଆପଣ ଡିଟେଲ୍ସ ଦେଖିନେବେ। ତ ଏମିତି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣଙ୍କର କେବେ ରିଟିନ୍ ଟେଷ୍ଟ ହେବ, ତ ଆପଣଙ୍କୁ ଜଣାଇ ଦିଆଯିବ ପରେ, ଇନଫର୍ମେସନ୍ ଜଣାଇ ଦିଆଯିବ ଆପଣଙ୍କୁ କେବେ ଏକ୍ଜାମ୍ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଯେହେତୁ ଏହା +2 ଜବ୍, ସମସ୍ତେ ପାଖାପାଖି +2 ପଢ଼ି ସାରିଛନ୍ତି, ତେଣୁ ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ। ଆଉ ଯଦି ଆପଣଙ୍କର ଏଇ ଜବ୍ ପାଇଁ କ୍ୱାଲିଫିକେସନ୍ ନାହିଁ, ତାହେଲେ ଚିନ୍ତା କରନ୍ତୁନି, ଆହୁରି ଅନେକ ସାରା ଜବ୍ ଆମର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।